ଜେଏନ୍ୟୁ କ୍ୟାମ୍ପସରେ ଆକ୍ରମଣକୁ ନେଇ ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ଏବେ ଯାହା ଖବର ମିଳୁଛି ଯେ ପୋଲିସ ସେମାନଙ୍କୁ ସେଠାରୁ ହଟାଇ ଦେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ସୁରେଶ ଦାସ। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସୁରେଶ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସୁରେଶ, ବର୍ତ୍ତମାନର ପୁରା ସ୍ଥିତି କ'ଣ?
ଦେଖନ୍ତୁ, ଆଜାଦ ମଇଦାନ ପୁଲିସ ଷ୍ଟେସନକୁ କିଛି ଇଏ ଯୋଉ ଛାତ୍ରଛାତ୍ରୀ ଯୋଉ ଆନ୍ଦୋଳନ କରୁଛନ୍ତି ମୁମ୍ବାଇ ଗେଟ୍ ଅଫ୍ ଇଣ୍ଡିଆରେ, ଯୋଉ କି ରାତିରୁ ରାତି ସାରା ବସି ରହିଥିଲେ, और ये ଯୋଉ ଗେଟ୍ ଅଫ୍ ଇଣ୍ଡିଆ ମୁମ୍ବାଇର ସ୍ଥାନ, ଯୋଉ କି ଦେଶ ବିଦେଶରୁ ପର୍ଯ୍ୟଟକ ଆସନ୍ତି ସେଠିକି, ତ ସେଠି ବିନା ପରମିଶନରେ ଏମାନେ ଆସିକି ସେଠି ବସିକିରି ଆନ୍ଦୋଳନ କରିଥିବା ଯାହାକୁ ପୁଲିସ ଯାହା ସୂଚନା ଦେଇଛି, ଯାହାକୁ ହଟେଇବା ପାଇଁ କାଲି ରାତିରେ ହିଁ ପୁଲିସ ଯାଇଥିଲା, କିନ୍ତୁ ଏମାନେ ବହୁତ ସଂଖ୍ୟାରେ ଥିବାରୁ ପୁଲିସ ଫୋର୍ସ ଲଗେଇକିରି ଏବେ ତାକୁ ହଟେଇବା ଆରମ୍ଭ କରିଦେଲାଣି। ଆଉ ଆପଣ ଦେଖିପାରୁଥିବେ କାଲି ସେ ଯୋଉ ଆନ୍ଦୋଳନରେ ଯୋଉ ଫ୍ରି କାଶ୍ମୀର, ଇଏ ବି ଯୋଉ କି ଗୋଟା ଯୋଉ ଆନ୍ଦୋଳନକର୍ତ୍ତା ଯୋଉମାନେ ସେମାନେ ହାତରେ ଧରିକି ଫ୍ରି କାଶ୍ମୀର ଯୋଉ ଗୋଟା ବୋର୍ଡ କଟଆଉଟ ଦେଖେଇଥିଲେ, ଯୋଉଟା କି ସିଏ ବି ଓଇଛଣା ଗୋଟା ରାଜନୀତିର ଯୋଉ କି ଯାହାକୁ ବିରୋଧୀ ପକ୍ଷ ନେତା ଦେବେନ୍ଦ୍ର ଫଡନବିସ ଯୋଉ କି ଇସ୍ୟୁ କରିକି ଠାକରେ ସରକାର ଉପରେ ପୁରା ଇଏ କରିଛନ୍ତି, ନିନ୍ଦା କରିଛନ୍ତି କି ଇଏ କୋଉ ଭଳିଆ ପ୍ରୋଟେଷ୍ଟ, ଇଏ ଷ୍ଟୁଡେଣ୍ଟ ମାନଙ୍କ ପ୍ରୋଟେଷ୍ଟ ୟା କଣ, ଫ୍ରି କାଶ୍ମୀର ମତଲବ କଣ, ଇଏ ବି ଗୋଟା ଯାହା ଦ୍ୱାରା କି ଜଣାପଡୁଛି ଇଏ ସବୁର ଇଏ ନେଇକିରି ହିଁ ପୁଲିସ ଯୋଉ କି ହରକତରେ ଆସିଯାଇଛି। ଆଉ ପୁଲିସର ଇଏ କହିବା କଥା କି ଯୋଉ ଏଠି ଯୋଉ ପର୍ଯ୍ୟଟକ ଆସୁଛନ୍ତି ତାଙ୍କୁ ବହୁତ ମୁସ୍କିଲର ସାମ୍ନା କରିବାକୁ ପଡୁଛି, ଯାହା ସକାଶେ ଏଠୁ ଏମାନେ ପରମିଶନ ଯେହେତୁ ନେଇନାହାନ୍ତି ସେଥିପାଇଁ ହଟେଇବାର ଆରମ୍ଭ କରିଦେଇଛନ୍ତି।
ସୁରେଶ, ଆ ପରେ ଛାତ୍ରଛାତ୍ରୀମାନେ କ'ଣ କରିବେ, ସେମାନଙ୍କର ପଦକ୍ଷେପ କ'ଣ ରହିବ, କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ, କାହିଁକି ଯେହେତୁ ପୁଲିସ ଇଏ ଯୋଉ ଗେଟ୍ ଅଫ୍ ଇଣ୍ଡିଆରେ ବିନା ପରମିଶନରେ
ଟିକେ ଅଟକେଇବି ସୁରେଶ ଆପଣଙ୍କୁ।
पीटर कोलाबा, पीटर कोलाबा, एक रिकामी व्हॅन तिकडे घेऊन जा। सावंत सांगते तुम्हाला, पीटर कोलाबा।
हाँ सर, एक बता दीजिए, इन लोगों को कहाँ उठाया और क्या वजह, क्या रीजन क्या दिया गया
इनको टाइम टू टाइम अपील की थी, टाइम टू टाइम पीसफुल रहने के लिए कहा था, बट जब इनकी वजह से रोड्स ब्लॉक हो रहे, कॉमन मुंबईकर्स को तकलीफ हो रही है, लोगों के बाकी भी जो काम के एस्पेक्ट्स है उनको अफेक्ट हो रहा है, टूरिस्ट जो यहाँ आ रहे उनको अफेक्ट हो रहा है, तो then we appeal to them. We appeal to them twice, thrice, many times, but now they themselves are saying that they have so many groups that nobody is listening to them. So इसीलिए फिर हमने उनको सिर्फ रीलोकेट किया है।
कहाँ से कहाँ लेके?
हम वहाँ आज़ाद मैदान लेके गए। अभी प्लीज़ मेरे को काम करने दीजिए ना। मेरा डिटेन वगैरह हमने सिर्फ रीलोकेट किया है and there are better toilet and water facilities. यहाँ कोई टॉयलेट और पानी की भी फैसिलिटी नहीं है, so we just relocated them on very legal and humanitarian grounds that they should be doing it at a peaceful way. मेरे को काम करने दो ना यार, प्लीज।